ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଯୋଡ଼ା ପୌରପାଳିକା ଅଞ୍ଚଳ ଯୋଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ବୃହସ୍ପତି ଜୁନିଅର ସାଇନ୍ସ କଲେଜରେ ଅକ୍ଟୋବର ମାସ 2 ତାରିଖ 2021 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଗାନ୍ଧୀ ଜୟନ୍ତୀ ଦିବସ ଅବସରରେ ପ୍ରିୟ ଯଶସ୍ୱୀ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ବେଳେ ବୃହସ୍ପତି ଜୁନିଅର ସାଇନ୍ସ କଲେଜର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା, କଲେଜର ପ୍ରିନ୍ସିପାଲ ମଧ୍ୟ ନୀଳେନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। କଲେଜରେ ପ୍ରଶ୍ନ ମଞ୍ଚ ପ୍ରତିଯୋଗିତା ହୋଇଛି। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସୋନାଲି ବାରିକ ଏବଂ ଫାଲ୍ଗୁନ ଗୁପ୍ତା, ବିକାଶ ବାରିକ ଏବଂ ଦ୍ୱିତୀୟ ସ୍ଥାନ କଶିଶ ଦାସ ଏବଂ ତୃତୀୟ ସ୍ଥାନ ମମତା ନାୟକ, ପୂଜାରାଣୀ ମହାରଣା ପ୍ରାପ୍ତ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଏହି ପ୍ରଶ୍ନ ମଞ୍ଚ ପ୍ରତିଯୋଗିତାରେ ମଧ୍ୟ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜେନାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, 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 ସାଇ ସତ୍ୟ ନ୍ୟୁଜ। ସକଳ ଶକ୍ତିର ଆଧାର।